ଭକ୍ତଚରଣ ଦାସଙ୍କୁ ସଭାପତି କରିବା ପରେ କଂଗ୍ରେସରେ ଦେଖାଦେଇଛି ଫାଟ। କାହିଁକି ମୋତେ ସଭାପତି କରିଲେନି ବୋଲି ରାଗିଗଲେ ସୋଫିଆ ଏବଂ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ। କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ସୋଫିଆ, କେନ୍ଦ୍ରରେ ସୋଫିଆଙ୍କୁ ବଡ଼ ଉପହାର ଦେବେ ନରେନ୍ଦ୍ର ମୋଦି। କଣ ସତରେ ସୋଫିଆ କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଏବେ ସାରା ଭାରତରେ କଂଗ୍ରେସର ଦବଦବା କମିବା ବେଳେ 2025 ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଦିଲ୍ଲୀରେ ପୁଣି ହାରିଛି ଏବଂ ଖାତା ଖୋଲିବାରେ ବହୁତ କଷ୍ଟ କରିଲା ପରେ ବି ଦିଲ୍ଲୀରେ କଂଗ୍ରେସର ପତ୍ତା କଟିଯାଇଛି। ଭାରତରେ କଂଗ୍ରେସ ଏପରି ଅବସ୍ଥା ହେବା ପରେ ଦୀର୍ଘ 8 ମାସ ଧରି ଓଡ଼ିଶାରେ ପିସିସି ସଭାପତି କିଏ ହେବ ଚୟନ କରିପାରୁନଥିଲା। କେତେବେଳେ କିଏ କୁହେ କି ନବୀନ କଂଗ୍ରେସରେ ମିଶି ସଭାପତି ହେବେ ତ ଆଉ କେତେବେଳେ କିଏ କୁହେ ସୋଫିଆ ଫିରଦୋସ, ଯିଏକି କଂଗ୍ରେସର ସଭାପତି ହେବେ। ଏତେ ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ ସଭାପତି ଚୟନ ହୋଇଛି। କଂଗ୍ରେସର ସଭାପତି ଭାବରେ ଚୟନ ହୋଇଛନ୍ତି ଭକ୍ତ ଚରଣ ଦାସ। କଂଗ୍ରେସର ସଭାପତି ବାଛିବା ଆଗରୁ ବିଜେଡ଼ିରେ ଫାଟ ଦେଖାଦେଇଥିଲା, ଯାହାଫଳରେ ବିଜେଡ଼ିର ଅନେକ ନେତା ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ କଂଗ୍ରେସର ସଭାପତି ଚୟନ ପରେ କଂଗ୍ରେସରେ ଦେଖାଦେଇଛି ଫାଟ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ କଂଗ୍ରେସର ହେଭିୱେଟ୍ ନେତ୍ରୀ ସୋଫିଆ ଫେରଦୋସ, ଯିଏକି ଏବେ କଟକର ବିଧାୟକ ଭାବରେ ଅଛନ୍ତି ବା କଂଗ୍ରେସର ଟାଣୁଆ ନେତା ମହମ୍ମଦ ମୋକିମଙ୍କର ଝିଅ ସୋଫିଆ, ସେ ଚାହୁଁଥିଲେ କଂଗ୍ରେସର ସଭାପତି ହୋଇ ଓଡ଼ିଶାରେ କଂଗ୍ରେସକୁ ଆଗକୁ ଆଣିବା ପାଇଁ। ହେଲେ ଭକ୍ତଚରଣ ଦାସଙ୍କୁ କଂଗ୍ରେସର ସଭାପତି ଭାବରେ ବାଛିବା ପରେ ଏବେ ସୋଫିଆ ରାଗିଯାଇ କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପାଇଁ ପ୍ରସ୍ତୁତ ହେଲେଣି। କ'ଣ ସତରେ ସୋଫିଆ କଂଗ୍ରେସ ଛାଡ଼ି ବିଜେପିରେ ମିଶିଯିବେ କି? ଯଦି ସତରେ ସୋଫିଆ କଂଗ୍ରେସରେ ମିଶନ୍ତି, ତେବେ ବିଜେପିର ଶକ୍ତି ଓଡ଼ିଶାରେ ଦ୍ୱିଗୁଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ୍ୟ ତାହା ଆମେ ସଠିକ୍ ଭାବରେ ଆପଣମାନଙ୍କୁ କହିପାରୁନାହୁଁ। ଯାହା ଲୋକମାନଙ୍କର କହିବା ଅନୁଯାୟୀ ଆମେ ଆପଣଙ୍କୁ କହୁଛୁ। ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସୋଫିଆ କ'ଣ ସତରେ ଛାଡ଼ିଦେବେ ଦଳ? Bureau report, today news.